ଆଇଏସି କହୁଛି ଆଉ କେତେ କଣ ନେଇକି କମ୍ପ୍ରମାଇଜ କରିଦ। ମାନେ କମ୍ପ୍ରମାଇଜ କି କମ୍ପ୍ରମାଇଜ କରିମି? ମୋ ସ୍ୱାମୀ କି ତ ମାଡ଼ ମରା ହେଇକି ଟର୍ଚର କରାଗଲା, ଆଉ ମୁଁ ମେଡିକାଲରେ ଏତିକି ପଇସା ଖର୍ଚ୍ଚ କରିସାରିଲିଣି, ଆଉ ମୋ କତିରେ ମୁଁ ବିଲ ଜମି ବନ୍ଧା ପକେଇକିନି ଆଣିକିନି ମୋ ସ୍ୱାମୀ ପିଛରେ ଖର୍ଚ୍ଚ କନି, ଆଉ କି କମ୍ପ୍ରମାଇଜ କରିମି? ମୋ ସ୍ୱାମୀ କି ଯେହେତୁ ମୋର ଇଜ୍ଜତ ଯାଇଛି, ମୋ ସ୍ୱାମୀ କି ଟର୍ଚର କରାଯାଇଛି, ସେଟା ମୁଁ ନ୍ୟାୟ ପାଇଲେ ଛାଡ଼ିମି ନା। ପୋଲିସ ସାଙ୍ଗରେ ଖେଳୁନୁ, ନିଆଁ ସାଙ୍ଗରେ ଖେଳୁଛୁ। ମାନେ ପୋଲିସ ହେଲା କଣ ହେଲା? ଯଦି ସେତେବେଳେ ନ୍ୟାୟ ନ ପାଇବି, ତାହେଲେ ମୋ ଜୀବନକୁ ବି ମୁଁ ଆହୁତି ଦେବାକୁ ପଛେଇମି ନାହିଁ।
ତାଙ୍କ ପୁଅ।
ସିଏ କହିଛନ୍ତି ଯେ ଆଉ ଆଇଏସ୍ ଟାକୁ ତୁ ବଞ୍ଚେଇ ଦେ।
ବଞ୍ଚେଇ ଦେ। କାଲି ବି ରାତି ଆସି ମତେ 12ଟା ବେଳକୁ
ମୁଁ କହିନି ଯେତେବେଳେ ମୋର ଇଜ୍ଜତ ଯାଇଥିଲା, ମୋ ସ୍ୱାମୀ ଯେତେବେଳେ 5 ଦିନ କାଳ
ସୁବା ବରାଳ।
ସୁବା ବରାଳ କହୁଛନ୍ତି ଆଇଏସ୍ କୁ ବଞ୍ଚେଇ ଦେ।
ହଁ, କାଲି ବି ରାତି ଆସି, ହଁ, କାଲି ରାତି 12ଟାରେ ବି ଆସି କହିଛନ୍ତି।
ସିଏ କହିଛନ୍ତି ଯେତେବେଳେ ମୁଁ କହିଛି ଗୋଟେ ପଦ ଆସିକି ମୋ ସ୍ୱାମୀକି ଆଡକୁ ଡାକିକି ଆଣିକି ବୁଝାବୁଝି କଲେ। ମାନେ କଣ ବୁଝାବୁଝି କରୁଛ? ନା ଏମିତି ଏମିତି ମ୍ୟାଡାମ ମୁଁ କଥା ହଉଥିଲି।
5 ଦିନ କାଳ
କିଏ କଥା ହଉଥିଲ? ନା ହଉଛି ଆଇଏସସି ବିରୁଦ୍ଧରେ ହଁ, ଆଇଏସସି ବିରୁଦ୍ଧରେ ଆଉ ଟିକେ ଗୋଟେ ବସିକି କିଛି କମ୍ପ୍ରମାଇଜ ହେଇଥାନ୍ତା।
ଧାଡି ବାନ୍ଧୁଛନ୍ତି ରାଜନେତାଙ୍କର।
କିଛି କମ୍ପ୍ରମାଇଜ ହେମିନି। କି କମ୍ପ୍ରମାଇଜ ହେମି? ମୋ ସ୍ୱାମୀ ଯେତେବେଳେ ଜେଲରେ 5 ଦିନ କାଳ ବସିଥିଲା, ସେତେବେଳେ କୁଆଡେ ଯାଇଥିଲେ? ମୋ ଛୁଆଙ୍କ ନାଗି ଗୋଟେ 5 ଟଙ୍କାର ବିସ୍କୁଟ ପ୍ୟାକେଟ ଆଣିକି ମୋ ଛୁଆଙ୍କ ମନରେ ସାନ୍ତ୍ୱନା ଦେଇଥିଲେ। ଆଜି ଏତେ ଇନକ୍ୱାରି କରିବାକୁ ଯେତେବେଳେ ମୋ ସ୍ୱାମୀ ନାଇଁ କାହିଁକି ପଦେ କହିଲେ ନାହିଁ? ଆଜି ଗୋଟେ ଆଇଏସସି ଉପରକୁ ଯେତେବେଳେ ମୁଁ ଗୋଟେ ମଳିମୁଣ୍ଡିଆ ଲୋକ ହେଇକି, ଗୋଟେ ଗରିବ ଲୋକ ହେଇକି, ତମେ ବଡ ଲୋକିଆ ହେଇକି କଣ କରିଥିଲ? ତାଙ୍କ ପଛରେ ତାଙ୍କ ସାଙ୍ଗରେ ମିଶିକି ହାତ ମେଳେଇକି ଟଙ୍କା ଖାଇ ଚାଲିଲ। କାହିଁକି ନା ମୁଁ ଆଇନ ରାସ୍ତାରେ ଓହ୍ଲେଇନି ଯେତେବେଳେ, କାହିଁକି ନା ସୁରକ୍ଷା ଦବା ପାଇଁ ଗୋଟେ ବାହାରିନି, କାହିଁକି ନା ଯେତେବେଳେ ଅନ୍ୟାୟଟାକୁ ବିରୋଧ କରିନି, ଆଜି ମୋ ସାଙ୍ଗରେ ଆସିକି ମତେ ରାତି ଅଧରେ ଡିଲ୍ କରୁଛନ୍ତି ମୋ ସାଙ୍ଗରେ।